ନମସ୍କାର। କହିଲେ କହିବେ କହୁଛି। ଇଣ୍ଡିଆ ଟିଭିର ଗୋଟେ ଓପିନିଅନ୍ ପୋଲ୍ ଆସିଯାଇଛି ଯେ ଯଦି ଏବେ ନିର୍ବାଚନ ହେବ, କିଏ କେନ୍ଦ୍ରରେ ସରକାର ଗଢ଼େ ଏବଂ କେଉଁ ରାଜ୍ୟରେ କେଉଁ ଦଳକୁ କେତେ ଆସନ ମିଳିବ। ସେହି ଆକଳନ ଅନୁସାରେ, ଯାହାକୁ ଓପିନିଅନ୍ ପୋଲ୍, ଜନମତ ସର୍ଭେ ଯାହା ଆପଣ କହିପାରନ୍ତି, ସେଥିରୁ ଜଣାପଡ଼ୁଛି ଯେ ତୃତୀୟ ଥର ପାଇଁ ମୋଦି ସରକାର ଆସିବ କେନ୍ଦ୍ରରେ। ଏନ୍ଡିଏକୁ 318 ଆସନ ମିଳିବ 545 ଭିତରୁ ଏବଂ ଯେଉଁ ନୂଆ ଇଣ୍ଡିଆ ହେଇଛି ତାକୁ ମିଳିବ 175 ଆସନ, ଅବଶିଷ୍ଟଙ୍କୁ 50 ଆସନ। ଆମର ତା କଥା ନାହିଁ କେନ୍ଦ୍ରରେ, କିନ୍ତୁ ରାଜ୍ୟରେ ଯେଉଁ ସ୍ଥିତି ଅଛି, ଓଡ଼ିଶାରେ ଯଦି ଏବେ ନିର୍ବାଚନ ହୁଏ, ତାହେଲେ ଲୋକସଭାର 13ଟି ଆସନ ଜିଣିବ ବିଜୁ ଜନତା ଦଳ, 8ଟି ଆସନ ଜିଣିବ ଭାରତୀୟ ଜନତା ପାର୍ଟି ଆଉ 0 କଂଗ୍ରେସ। ଏହି ଆକଳନ ବା ରିପୋର୍ଟ ବା ସର୍ଭେ କାହା ମନକୁ ଯାଉନାହିଁ ଆମ ଓଡ଼ିଶାରେ। କଂଗ୍ରେସ କହୁଛି 0, ଆମେ 10ରୁ 12 ଆସନ ଜିଣିବୁ। କେମିତି ସେମାନେ ହିସାବ କରୁଛନ୍ତି ଜାଣିବା ବି ଭାରି କଷ୍ଟକର। ଗତ ଥର 12 ବିଜେଡ଼ି ଜିଣିଥିଲା, 8 ବିଜେପି ଜିଣିଥିଲା, 1 ଜିଣିଥିଲା କଂଗ୍ରେସ କୋରାପୁଟ। ଏଥର ସେମାନେ 10ରୁ 12 ଆସନ ଜିଣିବେ ବୋଲି କହିଛନ୍ତି, ତାଙ୍କ ସଭାପତି କହିଛନ୍ତି। କିନ୍ତୁ ସବୁଠାରୁ ମଜା ହେଉଛି ବିଜୁ ଜନତା ଦଳର ପ୍ରତିକ୍ରିୟା। ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାଁ ଓରଫ ମୁନ୍ନା, ସିଏ ସାମ୍ନାକୁ ଆସି କହିଛନ୍ତି, ଆମେ ଏକୁ ମାନୁନୁ, ଆମେ 20 ଆସନ ଜିଣିବୁ, ଗୋଟିଏ ଆସନ ଆମେ ହାରିଯିବୁ। ସେଇଟା ବିଜେପି ପାଇପାରେ, କଂଗ୍ରେସ ପାଇପାରେ। ଭାଇ, ଆମର ଜାଣିବାର ଅଛି କେଉଁ ଆସନରେ ବିଜେଡି ହାରିଯିବ। 20 ଆସନ ତାଙ୍କର ଆମକୁ ନ କୁହନ୍ତୁ, କିନ୍ତୁ ଗୋଟିଏ ଆସନ କହିଦିଅନ୍ତୁ, ଯେଉଁ ଆସନରେ ଏବେ ବି ଜାଣିସାରିଲେଣି ବିଜୁ ଜନତା ଦଳ ବାଲା, ଆମେ ସେଇ ଆସନଟି ହାରିଯିବୁ। ସେଟା କେଉଁ ଆସନ? ସେମାନେ 2014 କଥା କହୁଛନ୍ତି, 20-1 ହେଇଥିଲା, ତେଣୁ 2024ରେ ଆମେ ପୁଣି ସେଇ 20-1 କରିଦେବୁ। କିନ୍ତୁ ଏକଟା କେଉଁଟା ଏ ପର୍ଯ୍ୟନ୍ତ ଆମ ଦିମାଗରେ ଆସୁନାହିଁ। ଏକ ସେଟା କାହାକୁ ସେମାନେ ଭାବିଛନ୍ତି? ଏବେଠୁ ଜାଣିସାରିଲେଣି ଯେ ଆମେ ହାରିଯିବୁ। 2014ରେ ମୋଦି ହାୱା ବେଶୀ ପଶି ପାରିନଥିଲା, ତାକୁ ତ ଆମ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ କହୁଥିଲେ। କିନ୍ତୁ 2019ରେ ଯେତେବେଳେ ହାୱା ଟିକେ ବଢ଼ିଲା, 38% ଭୋଟ ବିଜେପିକୁ ଗଲା। ଏବେ ବି ଓଡ଼ିଶାରେ ମୋଦି ଅତ୍ୟନ୍ତ ଲୋକପ୍ରିୟ। ତେଣୁ 2024ରେ ଏଇ ମୁନା ବାବୁଙ୍କୁ ଗୋଟେ କଥା ମନେ ପକେଇ, ଯେଉଁ ଗତ ଥର ଆମ ମୁଖିଆ ଅପିଲ କରିଥିଲେ ଲୋକଙ୍କୁ, ଆମକୁ 21ରୁ 21 ସିଟ୍ ଦିଅ, 21ରୁ 21। ବଡ଼ ବଡ଼ ପୋଷ୍ଟର ଦେଖିଥିବେ, ବିଜ୍ଞାପନ ଦେଖିଥିବେ, ଚାରିଆଡ଼େ ଛାଇଗଲା। ଲୋକେ ରିଜେକ୍ଟ କରିଦେଲେ, ଏଙ୍କୁ 12, ତାଙ୍କୁ 8। ଏଥର ଯଦି ଲୋକେ ଅଧିକ ଭାବପ୍ରବଣ ହେଇକିରି ମୁନାଙ୍କ କଥାରେ ଯଦି 20 ସିଟ୍ ଦେଇଦେବେ ତ ଅଲଗା କଥା। କିନ୍ତୁ ଆମର ବଡ଼ ପ୍ରଶ୍ନ, ଆମେ ଜାଣିବାକୁ ଚାହୁଁଛୁ କେଉଁ ସିଟ୍ରେ ହାରିବ ବିଜେଡି ନା ଆପଣମାନେ କ'ଣ କହୁଛନ୍ତି?